ଏମାନେ ମତେ ସେମିତି ହାରାସମେଣ୍ଟ କରିଛନ୍ତି। ନହେଲେ ପଇସା ଯିବ କିଆଡ଼େ? ମୁଁ ଟେଣ୍ଡର ପକେଇକି କାମ ନେଇଥିଲି ନା।
ଏଟା ହେଉଛି ଆମ ମୟୂରଭଞ୍ଜ ଆଦିବାସୀ।
ମକରର ମିସ୍ତ୍ରୀ କାମ କରୁଛନ୍ତି, ମୋର ଇଜ୍ଜତ ବହୁତ ରଖିବ? ମୋ ଛୁଆ ପିଲା ଖାଇବା କଥା ଛାଡ଼, ମିସ୍ତ୍ରୀ ଲେବରକୁ କୋଉଠୁ ଆଣିକି ଦେବି? ଆପଣ ପଇସା ଦେଲେନି, ମନା କରିଥାନ୍ତେ କାମ କରନି ବୋଲି। ଏପିଏସ୍ ନେଇଗଲ, କାମ ଜଲ୍ଦି କର, କାମ କରିଦେଲେ, ସବୁ ପଇସା ସେଠି ଇନଭେଷ୍ଟ କରିଦେଲେ। ଆସୁଛୁ ଡେଲି ରାତିରେ ଆସୁଛୁ।
ପରଦିନ କହିଲେ ସେମିତି ଯେ ଆମକୁ ଗୋଟେ ଦିନ ସମୟ ଦିଅ।
ଆମେ ସମୟ ଦେଇଛେ, ଗୋଟେ ଦିନ ନୁହେଁ, ଆଜିକି ମୁଁ 4 ମାସ ସମୟ ଦେଇଛି।
ସମୟ ଦେଇଛେ।
4 ମାସ ପରେ ମତେ ପଇସା ଦେଇନାହାନ୍ତି ଗୋଟେ ଟଙ୍କା ବି। ମୁଁ ତାଙ୍କୁ ଆହୁରି 8 ଲକ୍ଷ ଟଙ୍କା ଏଠି ଏପିଏସ୍ ଜମା କରିଛି, ମତେ ଦେଇନାହାନ୍ତି ଏମାନେ। କୌଣସି ଉତ୍ତର ନାହିଁ। ଏଠି ସମାଧାନ କରିବ କଣ? କୌଣସି ଉତ୍ତର ନାହିଁ। ବିଏସ୍ଆର ର ଗୋଟେ ଦାୟିତ୍ୱ ନାହିଁ ବିଏସ୍ଆରଙ୍କର। ମିଛ କହିଦେଇକି ସକାଳ ପୂର୍ବ ଅଫିସ କି ଆସୁନାହାନ୍ତି। ଅଫିସ କି କଣ ପାଇଁ ଆସିବେନି? ଅଫିସଟା କଣ ପାଇଁ ହେଇଛି? କହିଥିଲି, ବାରମ୍ବାର କହିଛନ୍ତି। ମୁଁ ଆଜି ଅକ୍ଟୋବର 12ରୁ ପୁରାପୁରି ଗୋଟେ ଦିନ ଛଡ଼ା ଗୋଟେ ଦିନ ଡେଲି ଆସୁଛୁ ଲେଡିଜ୍ ଗୋଟେ ଏଇଠିକି। ତାପରେ ବି ଏଠିକାର ଅଫିସର ମାନେ କିଛି ତାଙ୍କର ଦାୟିତ୍ୱ ନାହିଁ, କିଛି ବି ଦାୟିତ୍ୱ ନାହିଁ। ମୁଁ ହେଉଛି ଆଦିବାସୀ ସଂସ୍ଥାର କାମ କରି କ'ଣ ମୁଁ ଏତେ ବଡ଼ ଭୁଲ କରିଦେଲି, ଯାହାକି ଆଜି ମୁଁ କାନ୍ଦିବା ପାଇଁ ପଡୁଛୁ? ମକର ଲୋକମାନେ ହସିଥାନ୍ତେ, ମୁଁ କିନ୍ତୁ କାନ୍ଦୁଛୁ ଆସିକି ଅଫିସରେ। ଏଇଠି ଦୁଇଥର ଲୁହ ଢାଳିକି ଗଲେ, ତାପରେ ବି ଏମାନଙ୍କର କିଛି ନାହିଁ। ମୁଁ ଟେଣ୍ଡର ପକେଇକି ହିଁ କାମ ନେଇଥିଲି। ମୋ ନାଁ ବାସନ ଦାସ। ମୁଁ ଟେଣ୍ଡର ପକେଇକି କାମ ନେଇଥିଲି। ତାପରେ ବି ଏମାନଙ୍କର କିଛି ରେସପେକ୍ଟ ବୋଲି ଏମାନେ କିଛି ଜାଣନ୍ତିନି, ଦୁଃଖ ବୋଲି କିଛି। ଏମାନେ କ'ଣ ବୁଝିବେ? ହେଉଛି ଉନ୍ନୟନ କରିବେ? ଆମ ସରକାର କ'ଣ ଉନ୍ନୟନ କରିବେ? ସେମାନେ କହୁଛନ୍ତି, ଏସ୍ଆର୍ କହିଲେ ମୁଁ କିଛି କରିପାରିବିନି, ପିଏସ୍ଆର୍ ଯାହା କରିବେ। ପିଏସ୍ଆର୍ ଆଜି ଗୋଟେ କଥା କହିବେ, କାଲି ଗୋଟେ କଥା କହିବେ। ତାଙ୍କ କଥାର ତାଳମାନ କିଛି ରହିବ ନାହିଁ। ମୁଁ କେତେ ଥର ଲେଡିଜ୍ ହେଇକି ଏଠିକି ଆସିବି?